ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ଗ୍ରାମ ପଞ୍ଚାୟତର ଶାଳିଜଙ୍ଗା ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଥିବା କୋଭିଡ-19 ସେଣ୍ଟରରେ ପ୍ରବାସୀମାନଙ୍କୁ ଖାଦ୍ୟ ଦେବାରେ ଅବ୍ୟବସ୍ଥା। କୋଭିଡ-19 ସେଣ୍ଟରରେ ଯେତିକି ଯୁବକ ଯୁବତୀ ପ୍ରବାସୀ ଅଛନ୍ତି, ତାଙ୍କ ପାଖରେ ସରପଞ୍ଚଙ୍କ ପାଦ ପଡୁନାହିଁ। ପ୍ରବାସୀ ସରପଞ୍ଚଙ୍କୁ ଫୋନ୍ କଲେ ବି ସେ ଉଠାଉନାହାନ୍ତି। ସେଥିପାଇଁ ପ୍ରବାସୀମାନେ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଏହି ଅଭିଯୋଗ କରିବା ପାଇଁ ପହଞ୍ଚିଥିଲେ ପଞ୍ଚାୟତ ଅଫିସରେ, କିନ୍ତୁ ସେଠାରେ ସରପଞ୍ଚ ନଥିଲେ। ପରେ ଆଶା ଦିଦି ଓ ପ୍ରବାସୀଙ୍କ ପରିବାର ଲୋକେ ପହଞ୍ଚିଥିଲେ ସରପଞ୍ଚଙ୍କ ଘର ପାଖରେ ଏବଂ ସମସ୍ତ ଅବ୍ୟବସ୍ଥା କଥା ମଧ୍ୟ କହିଥିଲେ। ସରପଞ୍ଚ ଚକ୍ରଧର ତାନସାଏ ସବୁ ଶୁଣି ମଧ୍ୟ କିଛି ମତ ରଖିନଥିଲେ। ପ୍ରବାସୀଙ୍କ ପରିବାର ଓ ଆଶା ଦିଦି ଚମ୍ପାବତୀ ମହନ୍ତ ନିରାଶରେ ଫେରିଥିଲେ। ପରିବାର ଲୋକେ ନିଜେ ପ୍ରବାସୀଙ୍କ ପାଖରେ ଖାଦ୍ୟ ପହଞ୍ଚାଇଥିଲେ। ତେବେ ଆସନ୍ତା 2 ଦିନ ଭିତରେ କୋଭିଡ-19 ସେଣ୍ଟରରେ ଖାଦ୍ୟ ଅବ୍ୟବସ୍ଥା ବିଷୟରେ ଜିଲ୍ଲା ପ୍ରଶାସନ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ପ୍ରବାସୀ ସେଣ୍ଟରରୁ ଘରକୁ ଯାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି।
ମୁଁ ବାଙ୍ଗାଲୋରରେ ରହୁଥିଲି ଆଉ ବାଙ୍ଗାଲୋରରୁ 19 ତାରିଖରେ ଟ୍ରେନରେ ବସିଲି, 20 ତାରିଖ ଆସିକି ଭୁବନେଶ୍ୱରରେ ଓହ୍ଲେଇଲି। 12ଟା ସୁଦ୍ଧା ଆସିକି କରେଣ୍ଟ ଟାଇମ୍ରେ ବି ପହଞ୍ଚାଇଛି।
କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଲେ?
ପଞ୍ଚାୟତ ଶାଳିଜଙ୍ଗା ହାଇସ୍କୁଲ, ବ୍ଲକ ଦାନଗଦି।
କ'ଣ ଅସୁବିଧା ବର୍ତ୍ତମାନ ହେଉଛି?
କାଲିଠୁ ଆସିଲୁନି, ପାଣି ନାହିଁ କି କରେଣ୍ଟ ନାହିଁ। ଆସିକି ଏପଟେ ଟ୍ୟୁବୱେଲରେ ଆସିକି ଆମେ ଗାଧୋଇବାକୁ ଯାଉଛୁ, ରହିଲୁନି ସେଠି, ରାତିରେ ଏଠିକି ଆସୁଛୁ, ବାଥରୁମ୍ ବି ଆସୁଛୁ ଏପଟକୁ।
ଖାଇବା ପାଇଁ କ'ଣ ଅସୁବିଧା?
ଖାଇବା ତ କାଲି ଦେଲେନି, ଘରୁ ମଗେଇକି ଖାଇଲୁ। ତ ଏପର୍ଯ୍ୟନ୍ତ
ଏ ବିଷୟରେ ସରପଞ୍ଚ ଜଣେଇଥିଲେ?
ଆଶା ସରପଞ୍ଚ ତ ଫୋନ୍ ରିସିଭ୍ କରୁନି। ଆଶା ଦିଦିକୁ ଫୋନ୍ କରିଥିଲୁ।
ଆଶା ଦିଦି କ'ଣ କହିଲେ?
ଆଶା ଦିଦି କହିଲେ କାଲି ରାତିରେ ଆସିକି ନା 8:30 ସୁଦ୍ଧା ତମ କତିକି ଖାଇବା ପହଞ୍ଚିଯିବ, କିନ୍ତୁ ଆମ କତିକି ଖାଇବା ଆସିଲାନି। ଆଉ ଆମ ଘର ଲୋକଙ୍କୁ ବି କାହାକୁ ଫୋନ୍ କରିନାହାନ୍ତି। ଭାଇ ଡ୍ୟୁଟିରେ ଥିଲେ, ତାଙ୍କୁ ଫୋନ୍ କରିକି କହୁଛନ୍ତି ଆଉ ତମ କତିକି ଖାଇବା ଯିବନି ବୋଲିକି।
କେମିତି କ'ଣ ଖାଇଲ ପୁଣି?
ତାପରେ ରାତିରୁ ପୁଣି ଫୋନ୍ କଲି 9ଟା ବେଳକୁ, ରାତି 9ଟା ବେଳକୁ ଫୋନ୍ କଲାଠୁ ଘରକୁ ଖାଇବା ନେଇକି ଆସିଲି।
ଦିନରେ କ'ଣ ଖାଇଥିଲେ?
ଦିନ ବେଳେ ବି ଘରୁ ମୁଁ ଫୋନ୍ କରିଥିଲି, ଆଣିକି ଦେଇଥିଲେ।
ତାହେଲେ ଏଠି ରହିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗତକାଲି ସରପଞ୍ଚ କିଛି ଖାଇବା ଦେଇନାହାନ୍ତି?
ଆଉ କିଛି କିଛି ବି ଦେଇନାହାନ୍ତି।
ଏ ବିଷୟରେ ସରପଞ୍ଚ ଅବଗତ କରାଇଥିଲେ?
ସରପଞ୍ଚ ତ ଫୋନ୍ ହିଁ ଉଠାଉନାହାନ୍ତି। ସେ ଆଶା ଦିଦିକୁ ସବୁ କିଛି କହିଛୁ।
ମୁଁ ଚେନ୍ନାଇରେ ରହୁଥିଲି। 15 ତାରିଖ ଦିନ ଏଠି ଆସି ପଞ୍ଚାୟତ ସ୍କୁଲରେ ପହଞ୍ଚିଲି। ଖାଇବା ପିଇବା ଆମକୁ ଏଠି ଆସିଲା ଦିନଠୁ ମାନେ ଠିକ୍ ସମୟରେ ବା କିମ୍ବା ମାନେ ଏତେ ଖାଇବା ବିଷୟରେ ଏତେ ଇଏ ଦେଉନାହାନ୍ତି।
ତାହେଲେ ଅବ୍ୟବସ୍ଥା କରୁଛନ୍ତି।
ଅବହେଳା କରୁଛନ୍ତି ଖାଇବା ପିଇବାରେ।
ତା ସହିତ ପାନୀୟ ଜଳ ଉପରେ?
ପାନୀୟ ଜଳ କହିଲେ ମାନେ ଏତେ ସୁବିଧା ନାହିଁ ପାନୀୟ ଜଳ ହେଲେ ଆମେ।
ତାମାନେ କୋଭିଡ ସେଣ୍ଟରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଅଛି।
ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି, କିନ୍ତୁ ସେ ବ୍ୟବସ୍ଥା ଆମ ପାଖରେ ପହଞ୍ଚି ପାରୁନି।
ଏ ବିଷୟରେ ସରପଞ୍ଚକୁ ଜଣେଇଥିଲ?
ଜଣେଇବୁ କେମିତି? ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି କିମ୍ବା ମେସେଜ ଦ୍ୱାରା ବି। ଯେଉଁ ଆମେ ଏଇ ଯେଉଁ ମ୍ୟାଡ଼ାମ୍ ଏଇଠି ଯେଉଁ ଆମର ଦେଖାଶୁଣା କରନ୍ତି, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ, ଯଦି ଏପରିକା ମାନେ ଅବହେଳିତ ହେବ, ତେବେ ଆମେ 6-7 ଦିନ ପରେ ଆମେ ଗାଁ ଘରକୁ କିମ୍ବା ଗାଁକୁ ପଳେଇ ପାରିବୁ।
ନା ହେଉଛି ଶାଳିଜଙ୍ଗାର ଚମ୍ପାବତୀ ମହାନ୍ତ ଆଶା। ଯେତିକି କରୋନା ଟାଇମ୍ କରୋନା ସେଣ୍ଟରରେ ରହିଲେ, ମୁଁ ସବୁଦିନ ହେଉଛି ଯିଏ ଆସିଲା ଗଲା ସେଇଟା ହେଉଛି ଆମେ ରିସ୍କ ନେଉ। ଆଉ ହେଉଛି କିଏ ଖାଇଲା ନ ଖାଇଲା ସେଇଟା ଆମେ ଜାଣିନୁ।
କିନ୍ତୁ ସରପଞ୍ଚ, ଆପଣଙ୍କ ସରପଞ୍ଚ ବର୍ତ୍ତମାନ କହିଲେ ଯେ ଯେଉଁ ଅଛି ଆଶା ଦିଦି ଯିଏ ଚମ୍ପାବତୀ ମହାନ୍ତ, ତାଙ୍କୁ ସବୁ ଦାୟିତ୍ୱ ଦିଆହେଇଛି। ଯିଏ ଅଛନ୍ତି କୋଭିଡ ସେଣ୍ଟରରେ ଖାଇବା ପିଇବା ଦାୟିତ୍ୱ ସବୁ, ରହିବା ଦାୟିତ୍ୱ, ଟୋଟାଲ ଦାୟିତ୍ୱ ଦିଆହେଇଛି ଆଶା ଦିଦିଙ୍କି।
ନା, ଏଇଟା ଭୁଲ। ଆମେ କାହିଁକି ଦାୟିତ୍ୱ ନେବୁ? ଆମେ ଯେତେବେଳେ SHG ନେଇଥିଲୁ ସେତେବେଳେ ଦାୟିତ୍ୱ ନେଇଥିଲୁ। ଯେତେବେଳେ ହେଉଛି ନେଲା ହେଉଛି ସରପଞ୍ଚ ପଞ୍ଚାୟତ ଦାୟିତ୍ୱ ନେଲା, ଆମେ କାହିଁକି ସେଟା ହେଉଛି ରିସ୍କ ବୁଝିବୁ?
ତାହେଲେ କାହିଁକି ସରପଞ୍ଚ ଆପଣଙ୍କ ନାଁଟା କାହିଁକି କହିଲେ?
ଆଉ କାହିଁକି କହିଲେ ସେଇଟା ସିନା ସରପଞ୍ଚ ଥିଲେ ସିଏ କହିଥାନ୍ତେ, ଏତିକି ମୁଁ ଥିଲେ କହିଥାନ୍ତି। ସରପଞ୍ଚ ମୁଁ ଏକାଠି ଥିଲେ କହିଥାନ୍ତୁ। ଆଉ ସରପଞ୍ଚ ତ ନାହିଁ। ଆଉ ମୁଁ ଏଇଲା ଯାହା କିଛି କରି ସରପଞ୍ଚ ଫୋନ୍ ଲଗେଇଲେ ସୁଇଚ୍ ଅଫ୍। ସେଠୁ ହେଉଛି ଲଗେଇବୁ ତା ସ୍ତ୍ରୀ କି, ତା ସ୍ତ୍ରୀ ହେଉଛି ଉଠେଇବ, କହିବ ବାବୁ ନାହାନ୍ତି, ଯାଇଛନ୍ତି ତମ ଗାଁକୁ। ଯଦି ଆମ ଗାଁକୁ ଯାଇଛନ୍ତି, କେଉଁଠି ଅଛନ୍ତି?
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବା ପିଇବା ପାଇଁ ଅବହେଳା ହେଉଛି, କରେଣ୍ଟ ନାହିଁ, ପାଣି ନାହିଁ, ଏ ବିଷୟରେ ଏସବୁ ଜିନିଷ କିଏ ବୁଝିବା କଥା? କାହା ଆଉ ତ ସରପଞ୍ଚ ଏସବୁ କିଛି ବୁଝୁନାହିଁ।
ସରପଞ୍ଚ ବୁଝିବା କଥା।
ଏ ବିଷୟରେ ଆପଣ ଜାଣିଛନ୍ତି ତ?
ହଁ, ଜାଣିଛି। କାଲି ରାତି 8ଟା ବେଳେ ବିଲରୁ ଆସିଲି, 5ଟା 5:30ରେ ବିଲରୁ ଆସିକି ମୁଁ ଲୁଗାପଟା ଶୁଖାଇକି ପୁଣି ଗଲି ସେଣ୍ଟରକୁ। ଆମର ଦୁଇଟା ପିଲା ଆସିଛନ୍ତି, ଆମ ନିଜ ଛୁଆ। ସେଠୁ ଯାଇକି ଦେଖିଲା ବେଳେ କରେଣ୍ଟ ନାହିଁ। ମୁଁ ତଥାପି ଫୋନ୍ କଲି, କହିଲି ଏମିତି ଏମିତି ଆଉ ଛୁଆ ଦୁଇଟା ଅଛନ୍ତି ଆଉ ଆମର ଝିଅ ଗୁଡ଼ା, ଆଉ କରେଣ୍ଟ ନାହିଁ, କରେଣ୍ଟ ନାହିଁ, ଦୁଇଟା ବାଚଲର ଛୁଆ କେମିତି ରହିବେ? କରେଣ୍ଟ ଥିଲେ ବା ହେଉଛି।
କରେଣ୍ଟ ସହିତ ଆଉ କ'ଣ ବ୍ୟବସ୍ଥା ଥିଲା ଖାଇବା ପିଇବା ଉପରେ?
ଖାଇବା ପିଇବା ଉପରେ ବି ସିଏ ହେଉଛି କାଲି ସନ୍ଧ୍ୟାବେଳେ ସେ ଦୁଇଟା ଛୁଆ ଖାଇନାହାନ୍ତି। 12ଟା ବେଳୁ ଆସିଲେନି ଛୁଆ, ସେ ଦୁଇଟା ଛୁଆ ପାଇଁ ହେଉଛି ଖାଦ୍ୟ ନାହିଁ।
ତାହେଲେ ଏ ଅସୁବିଧା ପାଇଁ ତାହେଲେ ଦାୟୀ କିଏ?
ସରପଞ୍ଚ।
କାଲି ତ କ'ଣ ସେ ବାଙ୍ଗାଲୋରରୁ ଆଇଲେ ଝିଅ ହେରିକା, ଭଉଣୀ ହେବେ।
ଆଉ ସିଏ ଆସିକି 11ଟା 8ଟା ବେଳେ ପହଞ୍ଚିଲେ। ମୁଁ ସରପଞ୍ଚକୁ ଫୋନ୍ କଲି, ଲାଗିଲାନି। ତାପରେ ଆଶା ଦିଦିକୁ କହିଦେଇଥିଲି, ତାପରେ ଭିଏଲ୍ଡବ୍ଲ୍ୟୁକୁ ବି ଫୋନ୍ କରିଥିଲି। ସିଏ କହିଲେ ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହେଉଛି। ତାପରେ ପୁଣି 12ଟା ବେଳେ ଘରୁ ଆଣିକି ଖାଇବାକୁ ଦେଇଥିଲୁ। ଆଉ ରାତି ପୁଣି 9ଟା ବେଳେ ଫୋନ୍ କରିକି ଆଶା ଦିଦି କହୁଛନ୍ତି ଆଉ ଖାଇବା ନାହିଁ ତାଙ୍କର, ଆଉ ଟିକେ କ'ଣ ବ୍ୟବସ୍ଥା କର। ମୁଁ କହିଲି ତୁମେ ରାତି 9ଟା ବେଳେ ଫୋନ୍ କରୁଛ, ଦୁଇଟା ଝିଅ ଏକୁଟିଆ ଅଛନ୍ତି, ଖାଇବା ନାହିଁ, ମୁଁ ଏଇନା ଡ୍ୟୁଟିରେ ଅଛି, ମୁଁ ଏଇନା କ'ଣ କରିବି, ମୁଁ 108 ଚଲାଉଛି। ତାପରେ ପୁଣି ରାତି ଫୋନ୍ କରି ଭିଏଲ୍ଡବ୍ଲ୍ୟୁ ପଚାରିଲା ପରେ ସେ କହିଲା ମୁଁ ଟିକେ ବ୍ୟସ୍ତ ଥିଲି ଆଉ କହିବାକୁ ଭୁଲି ଯାଇଛି, ଆଉ ଖାଇବା ବ୍ୟବସ୍ଥା ଟିକେ କରିଦେଇଥାଅ, କାଲି ଗଲେ କାଲିଠୁ ଠିକ୍ ହେବ। ଆଉ ଆଉ କ'ଣ ତାଙ୍କର କ'ଣ କରେଣ୍ଟ ନାହିଁ, ସେ ଲାଇନ୍ ବି ନାହିଁ, ପାଣି ନାହିଁ।
ଆଉ କ'ଣ ଅସୁବିଧା ହେଉଛି ଏଠି? ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ?
ହଁ, କାଲି ଜଣେଇଛି, ରାତି ଜଣେଇଛି।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ଆଉ ଏଇନା ତ ଆଉ କିଛି କରିହେବନି, କାଲି ସକାଳୁ ଗଲେ ମୁଁ ବ୍ୟବସ୍ଥା କରିବି। ଆଉ
କିନ୍ତୁ କାଲି ଦିନବେଳା ପାଇନାହାନ୍ତି ଆପଣଙ୍କ ଝିଅ ଖାଇବାକୁ, ରାତିରେ ବି ପାଇନାହାନ୍ତି।
ଦିନ ବେଳା ବି ଖାଇନାହାନ୍ତି କି ରାତି ବି ଖାଇନାହାନ୍ତି।
ତାହେଲେ ଯଦି ଏଭଳି ବାରମ୍ବାର ଅସୁବିଧା କରନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ନେବ ଯାହା କରିବୁ, ନହେଲେ କରିକି ଘରକୁ ନେଇଯିବୁ। ଘରେ ଛୁଆ ରହିବେ, ଏଠି ଖାଇବାକୁ ପାଇବେନି, ଏଠି କାହିଁ ଛୁଆ ରହିବେ?
ଖାଇବାରେ ଅବ୍ୟବସ୍ଥା ଦେଖାଦେଇଛି ବୋଲି ଯୁବତୀ ଯୁବକମାନେ ଅଭିଯୋଗ କରିଛନ୍ତି।
ଖାଇବା ଠିକ୍ ଦିଆହେଇଛି। ଆଜିକି 2 ମାସ ହେଲାଣି ଆମେ ଚଲେଇଛୁ। କ'ଣ ଯଦି କାଲି ହେଇଯାଇଥିବ, ମାନେ ଭୁଲ ବୁଝାମଣା ବଶତଃ ଗୋଟେ ହେଇଯାଇଛି ଆଉ।
ଦୁଇ ଜଣ ଝିଅ ବର୍ତ୍ତମାନ ଅଭିଯୋଗ କରିଥିଲେ କି କାଲି ଦିନରେ ତାଙ୍କ ପାଖରେ ଖାଇବାକୁ ପହଞ୍ଚି ନଥିଲା, ରାତିରେ ବି ପହଞ୍ଚି ନଥିଲା, ସେଇଟା ସତ୍ୟ?
ନାଇଁ, ଦିନରେ ଯେଉଁଟାକି ଆମେ ମେସେଜ ପାଇନଥିଲୁ, ଯେଉଁଟାକି ମାନେ ରୋଷେଇ ସରିଲା ପରେ ବ୍ୟବସ୍ଥା ମାନେ
ନାଇଁ, ତାଙ୍କ ପାଖରେ କାଲି ଖାଇବା ପହଞ୍ଚି ପାରିନଥିଲା।
ହଁ, ସନ୍ଧ୍ୟାବେଳଟା ପହଞ୍ଚି ପାରିନଥିଲା। ତାପରେ ଆଜିଠୁ ଠିକ୍।
ଏବେ ସେପଟେ କରେଣ୍ଟ ନାହିଁ, ପାଣି ବି ନାହିଁ, ବହୁତ ଅସୁବିଧାର ମାନେ ସମ୍ମୁଖୀନ ହେଉଛନ୍ତି ସମସ୍ତେ।
ସେଟା ଆଗରୁ କରେଣ୍ଟ
ତ ଏବେ ଏ ଅବ୍ୟବସ୍ଥା କ'ଣ ପାଇଁ ହେଉଛି?
ନାଇଁ, ସେମିତି କିଛି ଅବ୍ୟବସ୍ଥା ନୁହେଁ ଏଇଟା। ମାନେ ଯେଉଁଟାକି ଆମର ହେଡ଼ମାଷ୍ଟର ରୁମ୍ ଖୋଲିଥିଲେ ବୋଧେ, ମୁଁ ଭାବୁଛି ସେଇଠି ବୋଧେ କରେଣ୍ଟଟା କ'ଣ ଡିସକନେକ୍ଟ ହେଇଯାଇଥିବ। ସେଟାକୁ ଆମେ ବ୍ୟବସ୍ଥା ପାଇଁ ମିସ୍ତ୍ରୀକୁ ଅଲରେଡ଼ି ଗତକାଲି କୁହାହେଇଥିଲା, କିନ୍ତୁ ବର୍ଷା ହେଇଗଲା 4ଟା ବେଳକୁ, ତେଣୁକରି ଯାଇ ହେଲା ନାହିଁ। ତାପରେ ଆଜି ବି କହିଛି, ସେ ସେକେଣ୍ଡ ହାଫ୍ରେ ଆସିବ।
ନାଇଁ, ଏପର୍ଯ୍ୟନ୍ତ ତାଙ୍କ ପାଖରେ ବି ଖାଇବାକୁ ପହଞ୍ଚି ପାରିନି।
ନା,
ଆଉ ଏପଟେ ବି ଯେଉଁ ଆପଣଙ୍କର 15-16 ଜଣ ଲୋକ ଅଛନ୍ତି, ତାଙ୍କୁ ବି ସେ ପାଣିର ଅସୁବିଧା, କରେଣ୍ଟର ଅସୁବିଧା, ସେ ସମୟରେ ଖାଇବା ପିଇବା ଠିକ୍ ସମୟରେ ପହଞ୍ଚି ପାରୁନି, ଯେଉଁଟାକି ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ଠିକ୍ ଅଛି, ନାଇଁ, ସେଟା ଠିକ୍ ଅଛି। ଆମର ଯେଉଁଟା କହୁଛନ୍ତି ସେଟା ଠିକ୍। ସେଣ୍ଟର ସେଠି ପାଣି ବି ଅଛି, ଇଲେକ୍ଟ୍ରିକ୍ ବିଲ୍ ଆଭେଲେବୁଲ୍ ଅଛି ସବୁବେଳେ।
ଆଚ୍ଛା, ଆପଣ ଯିଏ ଆଶା ଦିଦି, ସିଏ ବି କହୁଛନ୍ତି ସରପଞ୍ଚ କୌଣସି ଦାୟିତ୍ୱ ନେଉନାହାନ୍ତି, ସବୁ କାମରେ ଅବହେଳା କରୁଛନ୍ତି।
ନା,
ସେ ନିଜେ ବି ସେ କରୁଛନ୍ତି।
କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଆପଣଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳ ପାହ୍ୟା ଦେଇଛନ୍ତି, କିନ୍ତୁ ଆପଣ ଜିଲ୍ଲାପାଳ ପାହ୍ୟାକୁ ଅପବ୍ୟବହାର କରୁଛନ୍ତି। ଲୋକଙ୍କ ପାଖରେ ଖାଇବା, ଯିଏ ଅଛନ୍ତି କୋଭିଡ ସେଣ୍ଟରରେ ପ୍ରବାସୀ ଅଛନ୍ତି, ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନାହିଁ, ଅବ୍ୟବସ୍ଥା। ଏବଂ ଯଦି ପ୍ରବାସୀ ଆପଣଙ୍କୁ ଫୋନ୍ କରୁଛନ୍ତି, ଆପଣ ଫୋନ୍ ଯୋଗାଉନାହାନ୍ତି, ମାନେ ଉଠାଉନାହାନ୍ତି। ଏଭଳି କାହିଁକି କରୁଛନ୍ତି? କ'ଣ ଆପଣଙ୍କୁ ରାଜ୍ୟ ସରକାର ପାୱାର ଦେବାର ଏଇଆ?
ନାଇଁ, ସେମିତି କିଛି ହେଇନି। ଫୋନ୍ ଉଠଉନାହିଁ ବୋଲି ଯେଉଁଟା କହୁଛନ୍ତି ସେଇଟା ଭୁଲ। କାହିଁକିନା ଯେତେବେଳେ ମାନେ ଫୋନ୍ଟା ଆସିଛି, ମୁଁ ନିଶ୍ଚିତ ରିସିଭ୍ କରିଛି ବି, କଥା ବି ସଲ୍ଭ କରିଛି। ଦୀର୍ଘ 2 ମାସ ହେଲାଣି ମୁଁ ଚଳେଇ ଆସୁଛି ଏତେ ବଡ଼ ସେଣ୍ଟରଟାକୁ ଆସିକି, ଏଇଟା କ'ଣ?
ନାଇଁ, ଏବେ ବି ଆମେ ଆପଣଙ୍କ ସହିତ ଥରେ କଥା ହେଇଥିଲୁ, ତାପରେ 10 ଥର ଫୋନ୍ କଲା ପରେ ବି ଆପଣ ଆମ ଫୋନ୍ ଉଠେଇ ନଥିଲେ।
ଜଷ୍ଟ CP ପାଖରେ
ଏବଂ ଏପରି କାହିଁକି ଆପଣ?
ତେଣୁ ଆପଣ ଜଣେ ପଞ୍ଚାୟତ ପ୍ରତିନିଧି କାହା ସ୍ୱାର୍ଥରେ ଅଛନ୍ତି କୁହନ୍ତୁ ଆଗେ?
ଗୋଟେ ଜିନିଷ ହେଉଛି ଆମ ସେଇ ଜନତାଙ୍କ ପାଇଁ।
ସରକାର ତ ସବୁ ପ୍ରକାର ସୁବିଧା ଦେଉଛି ଆପଣଙ୍କୁ, ସେଥିଲାଗି ବର୍ତ୍ତମାନ 5 ଲକ୍ଷ ଟଙ୍କା ମଧ୍ୟ ରାଜ୍ୟ ସରକାର ଦିଆ କରିଛନ୍ତି। କାହିଁକି ଏମିତି ଅବହେଳିତ କରୁଛନ୍ତି?
ନାଇଁ, ସେ ସେମିତି ଅବହେଳିତ ନୁହେଁ।
ନାଇଁ, ସେ ଯୋଉ ଦୁଇଟା ଝିଅ କାଲି ବି ଆସିଛନ୍ତି ବାହାରୁ।
ଆପଣ ନିଜେ ସ୍ୱୀକାର କରୁଛନ୍ତି ଆମର ଭୁଲ ବି।
ସେଇଟା ଆମ ଭିତରେ ଯେଉଁ କୋଅପରେସନଟା ରହିବା କଥା, ସେଇଟା ରହିପାରୁନି, ଯାହାଫଳରେ କି ସେଇଟା ଟିକେ ଅସୁବିଧା।
ସେଇଟା ଆପଣ ବୁଝିବେ ନା, ସେଟା କିଏ ସେ ସବୁ ଜିନିଷ କରିବ?
ସେଇଟାକୁ ତ ଆମେ ଆଜି ସଲ୍ଭ କରିଦେଇଛୁ। କେବଳ ଇଲେକ୍ଟ୍ରିକ୍ ଲାଇନ୍ଟା, ପାଣିଟା ଦୁଇଟା ବାକି ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।